ଏଇକୁ ନେଇକି ଯିବି।
ବାବୁ ତ।
ହବନି।
ହ୍ୟାଲୋ।
10 ଗ୍ରାମ।
କେତେ ଲାଗେ ଅଛି?
ତ ଏ ଦିଟା ଭିତରୁ କୋଉ ସାର୍ଟଟା ବେଶୀ ଭଲ ଲାଗୁଛି କହନ୍ତୁ, ବ୍ଲୁଟା ନା ସ୍କାଏଟା? ଯୋଉଟା ଆପଣଙ୍କର ବେଶୀ କମେଣ୍ଟ ଆସିବ, ସେଇଟା ହିଁ ଲୁଇକୁ ଦେବ। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ମାନେ ଆମେ ଲୁଇ ଆମ ଘରକୁ ଯେଉଁ ଆସିଥିଲା, ତ ତା ପାଇଁ ଆମେ କିଛି ଡ୍ରେସ୍ ଅର୍ଡ଼ର କରିଥିଲୁ। ତ ମୁଁ ଆଜି ଆପଣମାନଙ୍କୁ ତା ପାଇଁ କେଉଁ ଡ୍ରେସ୍ ଅର୍ଡ଼ର କରିଥିଲୁ ସେଇଟା ଦେଖେଇବି। ତା ସହ କି ଗୁନୁର ଆମେ ଯେଉଁ ଯାଇଥିଲୁ ପାଉଁଜି ଆଣିବା ପାଇଁ ଯାଇଥିଲୁ, ତ ତାକୁ ଟିକେ ବଡ଼ ହେଉଥିଲା, ତ ତାକୁ ନା କାଟିବା ପାଇଁ ଆମେ ଦେଇଦେଇଛୁ। ନାନୀ ହେଉଛି ଯିବେ ସନ୍ଧ୍ୟାବେଳେ, ଝିଅର ପାଉଁଜି ଆଣିବେ, ତା ସହ ତାଙ୍କର ବି କିଛି ଜିନିଷ ଆଣିବେ। ତ କ'ଣ ଜିନିଷ ଆଣିବେ ସିଏ ଆଣିସାରନ୍ତୁ, ଆମେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ମୁଁ ଖାଲି ହିଣ୍ଟସ୍ ଦେଇଦେଉଛି କି ହଁ, କହିଦେଉଛି, ସିଏ ମଙ୍ଗଳସୂତ୍ର ଗୋଟେ ଆଣିବେ, କାରଣ ତାଙ୍କର ଯେଉଁ ମଙ୍ଗଳସୂତ୍ରଟା ଥିଲା ସେଇଟା ଭାଙ୍ଗି ଯାଇଥିଲା। ତ ଗୋଟେ ମଙ୍ଗଳସୂତ୍ର ଆଣିବେ। ଆଉ କ'ଣ ଆଣିବେ ଆପଣ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ କେଉଁ ଡିଜାଇନର ବି ଆଣିଲେ ସେଇଟା ଆପଣଙ୍କୁ ଆ ପର ବ୍ଲଗ୍ରେ ଦେଖେଇବୁ। ଆଉ ଆଜି ଚିଲିର ବର୍ଥଡେ, ତ ରାତିରେ ଚିଲିର ଏବେ କେକ୍ କଟିଂ ହେବ, ତ ସେଇଟା ବି ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ବହୁତ ବଢ଼ିଆ ହେବାର ଅଛି ଆଜି ବ୍ଲଗ୍, ଆଉ ଏନ୍ଜୟ କରନ୍ତୁ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ତାଙ୍କର ମୋର ଯିବା ପାଇଁ ବାଳ କାଟିକି ସେ ଯେଉଁ ଦ୍ୱିପହରେ ଯାଇଥିଲୁ, ସେ କରିନଥିଲେ ପାଉଁଜି, କହିଥିଲେ 4ଟା ବେଳେ ଆସିବା ପାଇଁ। ଆଉ ଚାଲନ୍ତୁ, ପାଉଁଜି ଆଣିକି ଆସିବା।
ଦି ଜଣଙ୍କର ଗୁନୁ ଚୁନୁ।
ହଁ, ବୋଉ ଦଉଛନ୍ତି ଏଇଟା ଗୁନୁ ଚୁନିଆ ପାଇଁ ବାର୍ଥଡେରେ ଗିଫ୍ଟ।
ଚାଲ ରାଧେ, ଚାଲ।
ଏଇକୁ ନେଇକି ଯିବି।
ବାବୁ ତ।
ଲମ୍ବା ଦରକାର, ଲମ୍ବା ଦରକାର, ତମେ ରଖୁନ।
ହଁ, ଆସି ଲଗେଇଦେବା, ବଡ଼ଟାକୁ ଲଗେଇଦେବି।
ହଁ, ଲଗେଇଦିଅ।
ହଁ, 1200 1221 ଟଙ୍କା, 1221 ଟଙ୍କା।
ଆଉ କେଡ଼େ ଲମ୍ବା ଦରକାର?
ଦେବେ ନା କୁହନ୍ତି।
ତାଳିଆ କରିଦିଅ।
କୋଡ଼ିଏ କିଲୋ ସେଇଟା ହେଲା 400 10 ଗ୍ରାମ ସବୁ। ହ୍ୟାଲୋ।
10 ଗ୍ରାମ।
କେତେ ଲାଗେ ଅଛି?
ହ୍ୟାଲୋ।
ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରି ଥିଲି, ତ କିଛି ଅନଲାଇନ୍ ସପିଂ କରିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ନାନୀ ଟିକେ ସେପଟେ ଛୁଆଙ୍କୁ ଖୁଆଉଛନ୍ତି, ବ୍ୟସ୍ତ ଅଛନ୍ତି। ଆଉ ଆଜି ଆପଣମାନଙ୍କୁ ଏକା ଦେଖେଇ ଦେଉଛି। ଯାହା ବି ସବୁ ମୁଁ ଅର୍ଡ଼ର କରିଛି, ଆମାଜନରୁ କରିଛି। ଆଉ ଏବେ ଆମାଜନରେ ଚାଲିଛି ସମର ସେଲ୍ ଆଉ କିକ୍ ଷ୍ଟାର୍ଟର ଡିଲ୍। ତ ଏବେ ସବୁ ପ୍ରଡ଼କ୍ଟରେ 50ରୁ 80% ଡିସକାଉଣ୍ଟ ଅଛି, ଆଉ 1000 ପ୍ଲସ୍ ବ୍ରାଣ୍ଡ ଅଛି, ଆଉ 2 ଲକ୍ଷରୁ ପ୍ଲସ୍ ଆପଣଙ୍କୁ ଷ୍ଟାଇଲ୍ ବି ବହୁତ ସାରା ମିଳିପାରିବ ଯାହା ବି ଆପଣ କିଣୁଛନ୍ତି। ତ ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଆଉ ମୁଁ କ'ଣ କ'ଣ ଅର୍ଡ଼ର କରିଛି ଚାଲନ୍ତୁ ଦେଖିବା। ଆଉ ଯାହା ସବୁ ଅର୍ଡ଼ର କରିଛି ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି, ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗୁଛି ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ଏଇତିକ ସବୁ ଅର୍ଡ଼ର କରିଛି, ଆଉ ଏଗୁଡ଼ା ସବୁ କାହା ପାଇଁ ସବୁ ଅର୍ଡ଼ର କରିଛି ତ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଗୋଟି ଗୋଟି କରିକି ଦେଖିବା, ଆଉ ସେ କେଉଁ ଡ୍ରେସ୍ କାହା ପାଇଁ ସବୁ ଅର୍ଡ଼ର କରିଛି ସେଗୁଡ଼ା ବି ଦେଖିବା। ତ ଏଇଟା ଦେଖିପାରୁଥିବେ ଗୋଟେ, ଏଇଟା ସାଲୱାର ସୁଟ୍ଟେ। ତ ଏଇଟା କଲର୍ ବହୁତ ହି ଭଲ ଅଛି ଆଉ ପିଓର କଟନ୍। ଯେହେତୁ ଏବେ ସମର ସିଜନ୍ ଚାଲିଛି, ସମର ସେଲ୍ ବି ଚାଲିଛି, ତ ମୁଁ ପୁରା ପିଓର କଟନ୍ର ଆଉ ଯେମିତି ଖରାଦିନେ ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ୍ ଲାଗିବ ସେମିତି ହିଁ ସବୁ ଅର୍ଡ଼ର କରିଛି। ତ ଆ ସାଙ୍ଗକୁ ପ୍ୟାଣ୍ଟ ଆଉ ଚୁନି, ପ୍ୟାଣ୍ଟ ଚୁନି ଏକା ଟାଇପ୍ର। ପ୍ୟାଣ୍ଟ ଆଉ ସାର୍ଟର କମ୍ବିନେସନ୍ ଓନି ହେଇଛି। ପ୍ୟାଣ୍ଟ ମାନେ ବହୁତ ହି ବଢ଼ିଆ ଲାଗୁଛି ସାର୍ଟ, ଭିବା ବ୍ରାଣ୍ଡର। ଆର ପ୍ରାଇସ୍ 1300ରୁ 1400 ଭିତରେ, ବହୁତ ହି ଭଲ ଅଛି। ଆଉ ନେକ୍ସଟ ଏଇଟା ମୁଁ ଭାବିଛି କି ଯେହେତୁ ଲୁଇ ଆମ ଘରକୁ ଆସିଥିଲା, ଆଉ ସିଏ ତ ଏତେ ବି ଶାଢ଼ୀ ପିନ୍ଧେନି, ତ ପ୍ରାୟତଃ ଡ୍ରେସ୍ ହିଁ ପିନ୍ଧେ। ତ ମୁଁ ତାକୁ ବି ପଚାରିଥିଲି ଶାଢ଼ୀ ନା ଡ୍ରେସ୍ କ'ଣ ଦିଆହେବ, ତ ସେ ଡ୍ରେସ୍ କହିଥିଲା। ମୁଁ ତା ପାଇଁ ଅର୍ଡ଼ର କରିଛି ଗୋଟେ ଦୁଇଟା, ଯେଉଁଟା ଭଲ ଲାଗିବ ତାକୁ ସେଇଟା ହିଁ ଦେବା। ତ ଭାବୁଛି ମୋତେ ତ ଏଇଟା ହିଁ ଭଲ ଲାଗୁଛି। ତ ଏଇଟା ବି ସେ ବିଭା ବ୍ରାଣ୍ଡର। ତ ଏଇଟା ଏଇ ସେଇଟା ଯେଉଁ ଏଇ ଦୁଇଟା ହିଁ ଅର୍ଡ଼ର କରିଛି। ତ ଏଇ ଦୁଇଟା ଭିତରୁ ଯେଉଁଟା ଭଲ ଲାଗିବ ସେଇଟା ହିଁ ଆମେ ତାକୁ ଦେବୁ। ଏଇଟା ବି ସେମିତି ପିଓର କଟନ୍ ଅଛି ଆଉ କପଡ଼ା ବହୁତ ହି ଭଲ ଅଛି। ବିବା ବ୍ରାଣ୍ଡ ତ ଜାଣିଥିବେ, ବହୁତ ହି ଭଲ। ଆଉ ତାର ପ୍ୟାଣ୍ଟ ତ ଶୁଆ କଲର୍ ପ୍ୟାଣ୍ଟ, ତା ସାଙ୍ଗକୁ ଓନି, ଓନି ବି ସେମିତି ଓନି ସାର୍ଟ, ଓନି ପ୍ୟାଣ୍ଟ ପୁରା ମ୍ୟାଚ୍, ସାର୍ଟ ଟିକେ ଡିଫରେଣ୍ଟ ଅଛି। ତ କମ୍ବିନେସନ୍ ବହୁତ ହି ଭଲ ଲାଗୁଛି। ତ 1300ରୁ 1400 ଭିତରେ ଅଛି, ତ ଡିସକାଉଣ୍ଟ ହେଇକି ମୋତେ 1300ରୁ 1400 ପଡ଼ିଗଲା। ଆଉ ଏଇଟା ଗୋଟେ ଏମିତି କଟନ୍ କୁର୍ତ୍ତୀଟେ ଅର୍ଡ଼ର କରିଥିଲି ମୋ ପାଇଁ, ତ ଏଇଟା ବି ବହୁତ ହି ଭଲ ଅଛି।
ତ ଏଇଟା ଅର୍ଡ଼ର କରିଛି, ଏଇଟା ମୁଁ ବି ପିନ୍ଧିପାରିବି, ନାନୀ ବି ପିନ୍ଧିପାରିବେ। ତ ଏଇଟା ଷ୍ଟ୍ରେଚେବୁଲ୍ ଅଛି ଆଉ ପୁରା ପିଓର କଟନ୍, ପୁରା ସ୍ମୁଥ୍ ଅଛି। ଆର ଦାମ ଅଛି 500 ଟଙ୍କା। ତ ବେଶୀ ଭଲ ଲାଗୁଛି, ଏଠି ଯେଉଁ ତାର ମିରର କାମ ହେଇଛି ଆଉ ହ୍ୟାଣ୍ଡଲୁମ୍ କାମ ହେଇଛି, ବହୁତ ହି ଭଲ ଲାଗୁଛି। ଗୋଟେ ୟେଲୋ କଲର୍ର ପ୍ଲାଜୋ ସେଟ୍। ତ ଆର ହାତ ଡିଜାଇନ୍ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏଇଟା ବି ବେଶୀ ନୁହଁ, ମାତ୍ର 500 ଟଙ୍କା। ତ ଏମିତି ଘରେ ଡେଲି ୟୁଜ୍ କରିବା ପାଇଁ। ଆଉ ପ୍ୟାଣ୍ଟଟା ପୁରା ପ୍ଲେନ୍। ଆଉ ଲାଷ୍ଟ ଏଇଟା ବି ସେମିତି ପିଓର କଟନ୍, ପୁରା ସ୍ମୁଥ୍, ବହୁତ ହି ଭଲ ଅଛି କ୍ୱାଲିଟି। ଆର ବି ଦାମ 500ରୁ 600 ଭିତରେ। ତ ଆର ବି ପ୍ୟାଣ୍ଟ ଅଛି ପୁରା ହ୍ୱାଇଟ୍ ଆଉ ପୁରା ପ୍ଲେନ୍ ଅଛି। ତ ଚାଲନ୍ତୁ, ଏବେ ହେଉଛି ମୁଁ ଆପଣଙ୍କୁ ପୁରା ସବୁ ଡ୍ରେସ୍ର ଫୁଲ୍ ଲୁକ୍ ଦେଖେଇ ଦେଉଛି। ଥରେ କହିଦେଉଛି, ଏବେ ସମର ସେଲ୍ ଚାଲିଛି, କିକ୍ ଷ୍ଟାର୍ଟର ଡିଲ୍। ତ ବହୁତ ସାରା 50ରୁ 80% ଡିସକାଉଣ୍ଟ ଅଛି। ତ ଆପଣମାନଙ୍କୁ ଯଦି ଏ ଡ୍ରେସ୍ରୁ ସବୁ କିଛି ବି ଭଲ ଲାଗୁଛି, ଆପଣମାନେ ବହୁତ ସାରା କୋଶ୍ଚିନ୍ ବି କରନ୍ତି ପିନ୍ଧିଲା ପରେ ଏ ଡ୍ରେସ୍ ସବୁ କେଉଁଠି ଅର୍ଡ଼ର କରିଛନ୍ତି, କ'ଣ କରିଛନ୍ତି। ମୁଁ ଯେବେ ଆମାଜନର ଯାହା ଯାହା ଆମାଜନରୁ ସପିଂ କରେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥାଏ ସେ ସାର୍ଟର। ତ ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଏବେ ବି ଯାହା ସପିଂ କରିଛି ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତ ଏବେ ଚାଲନ୍ତୁ ସବୁ ସାର୍ଟର ଫୁଲ୍ ଲୁକ୍ ଦେଖିବା। ତ ଦେଖିଦିଅନ୍ତୁ, ତ ଏଇଟା ହେଲା ଆର ଫୁଲ୍ ଲୁକ୍, ବହୁତ ହି ବଢ଼ିଆ ଲାଗୁଛି ସାର୍ଟର ଏଇଟା। ତ ହାତ ଏଇଟାର ଦେଖିପାରୁଥିବେ ଡିଜାଇନ୍ କେତେ ସୁନ୍ଦର ଲାଗୁଛି ହାତ ଡିଜାଇନଟା। ଆର ପ୍ୟାଣ୍ଟ ଅଛି ପୁରା ସିମ୍ପଲ୍। ତ ଥାର୍ଡ ଏଇଟା ହେଲା ପୁରା ମେରୁନ୍ କଲର, ଏ କୁର୍ତ୍ତୀଟା ବି ବହୁତ ହି ଭଲ ଅଛି। ଆଉ ଏଇଟା ଖାଲି କୁର୍ତ୍ତୀଟା, ଆର ପ୍ୟାଣ୍ଟ କିଛି ନାହିଁ। ତ ଏବେ ଦେଖିପାରୁଥିବେ ମୋ ହାତରେ ଦୁଇଟା ସାର୍ଟ ଅଛି। ତ ଦୁଇଟା ତ ପ୍ରାୟ କହିବାକୁ ଗଲେ ସେମ୍ କଲର୍। ଏଇଟା ନେଭି ବ୍ଲୁ, ଏଇଟା ସ୍କାଏ କଲର୍। ତ ଏ ଦୁଇଟା ଭିତରୁ କୋଉ ସାର୍ଟଟା ବେଶୀ ଭଲ ଲାଗୁଛି କହନ୍ତୁ, ବ୍ଲୁଟା ନା ସ୍କାଏଟା? ଯୋଉଟା ଆପଣଙ୍କର ବେଶୀ କମେଣ୍ଟ ଆସିବ ସେଇଟା ହିଁ ଲୁଇକୁ ଦେବା। ତ ଆଉ ଥରେ ଦେଖେଇ ନେଉଛି, ଏଇଟା ହେଉଛି ବ୍ଲୁରେ ଗ୍ରୀନ୍ କଲର୍ ଅଛି, ସ୍କାଏରେ ଗ୍ରୀନ୍ ଅଛି। ତ ସ୍କାଏରେ ଗ୍ରୀନ୍ ଯୋଉଟା, ଏଇଟା ହେଲା 2 ନମ୍ବର, ଏଇଟା ହେଲା 1 ନମ୍ବର, ଏଇଟା 1, ଏଇଟା 2। ତ କମେଣ୍ଟ କରିବେ ଏଇଟା 1 ନମ୍ବରଟା ଦେଲେ ଭଲ ଲାଗିବ ନା 2 ନମ୍ବରଟା ବେଶୀ ଭଲ ଲାଗୁଛି। ଯୋଉଟା ବେଶୀ କମେଣ୍ଟ ଆସିବ ସେଇଟା ତାଙ୍କୁ ଦବା। ଏଇଟା ଦେଖନ୍ତୁ, ଏଇଟା 1 ନମ୍ବର। ତ ତା ସହିତ ଏ ଚୁନିଟା ଆଉ ଏ ପ୍ୟାଣ୍ଟ। ଆଉ ଏଇଟା ହେଲା 2 ନମ୍ବର, ଏଇଟା କୁର୍ତ୍ତି, ଏଇଟା ତା ପ୍ୟାଣ୍ଟ ଆଉ ଚୁନି। କୋଉଟା ବେଶୀ ଭଲ ଲାଗୁଛି କମେଣ୍ଟ କରନ୍ତୁ, ତ ସେଇଟା ହିଁ ତାକୁ ଦବା। 1 ଆଉ 2ରେ କମେଣ୍ଟ କରନ୍ତୁ, ଯୋଉଟା ଅଧିକ କମେଣ୍ଟ ଆସିବ ସେଇଟା ହିଁ ତାଙ୍କୁ ଦବା। ତ ଏବେ କୋଉଟା ବେଶୀ, ଆଉ ଯେ ବାକି ତକ ଦେଖେଇଲି ସେଗୁଡ଼ା ବି କୋଉଟା ବେଶୀ ଭଲ ଲାଗିଲା ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ବଢ଼ିବା।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 9ଟା, ଖାଇବା ପିଇବା ଚାଲିଛି। ନାରାୟଣ, ତମେ କ'ଣ କରୁଛ? ଖେଳୁଛ? ଗଲା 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 ଭିତରେ ବସିଗଲା। ଭଲ କ'ଣ ଅଛି? ଆଉ ଏଠି ପୁରା କ'ଣ ଆଜି ହେଇଛି କହିଲ? ପରଟା ସହ ସରୁ ସରୁ ଆଳୁ ଭଜା, ଟେଷ୍ଟି ଟେଷ୍ଟି। ଟାକୁଆ କେତେ ଟଙ୍କା କହିଲ?
ଭାଉଜଙ୍କର ଏଇଟା ବୋଧେ ଏ ବର୍ଷର ପ୍ରଥମ ଆମ୍ବ ଜୁସ୍ ଷ୍ଟାର୍ଟ।
ସେତେବେଳେ ସବୁବେଳେ ସନ୍ଧ୍ୟାବେଳେ ହଉଥିଲା।
ନହେଲେ ସବୁ ଦିନ ଷ୍ଟାର୍ଟ ହବ ଏବେ ଆମ ଘରେ।
ଆଜି ଗୋଟେ ଅଲଗା ପ୍ରକାର ହେଇଛି ଚାଲୁନ।
ରେଡି ଆଉ।
ଟାକୁଆ ଜୁସ୍, ଟାକୁଆ ଆମ୍ବ ଜୁସ୍।
ଟାକୁଆ ଆମ୍ବ ଜୁସ୍ ମାନେ?
ଆମ୍ବ ଟାକୁଆ ବି ଛଡ଼ାଇନି, ଗ୍ରାଇଣ୍ଡିଙ୍ଗ କରାହେଇଛି।
ନାଇଁ, ବଢିଆ ଲାଗୁଛି ତ।
ଆରେ କହିଲି ପିତା ହେଇଯିବ, ସିଏ ତ ଗୋଟେ ହେଇନି ଭଲରେ। ସେଦିନ କରିଥିଲେ ଆମ୍ବ ଜୁସ୍, କିନ୍ତୁ ଆମ୍ବର ଟାକୁଆ, ମାନେ ମୁଁ ଭାବିଲି ଯେ ଟାକୁଆକୁ ଗ୍ରାଇଣ୍ଡିଙ୍ଗ କଲେ ମାନେ ପିତା ହେଇଯିବ, କିନ୍ତୁ ଆଜି ସେ କଲା ପୁରା ସବୁ ତ ପୁରା ଛାଡ଼ି ଯାଇଛି, ମାନେ ସବୁ ପୁରା କ୍ଲିନ୍ ଭାବରେ ଛାଡ଼ିଗଲା। ଆମ୍ବ ଜୁସ୍ ପୁରା ଭଲସେ ହେଇଯାଇଛି। ଆଉ ସେଦିନ ଏତେ ଭଲସେ ହେଇନଥିଲା, ଆଜି ବଢ଼ିଆ ହେଇଛି।
ମାନେ ଆମ୍ବ ଗୁରା ୱେଷ୍ଟ ହେଲାନି। ଆର ବର୍ଷ ବି ଆମେ ଶିଖିନଥିଲେ।
ନା, ଏଇ କୋଉଠି ଶିଖିଲୁ ଏଇଟା?
ଆରେ ଗୋଟେ ଆଇଡିଆ ମନକୁ ମନ ଭାବିଦେଲି, ଦେଖିବା ହଉଛି ନା ନାହିଁ, ଭାଙ୍ଗିଲେ ଭାଙ୍ଗିବ, ସଜଡ଼ା ହବ।
ହଁ, ପୁଣି ଗ୍ରାଇଣ୍ଡର କାଳେ ଭାଙ୍ଗିଯିବ, ଦେଖିଲା କିଛି ବି ହେଲାନି।
କୋଉଠି ଦେଖିନି ମୁଁ, ଗୋଟେ ତମକୁ କହିଥିଲି ସେମିତି, ମୁଁ ଦେଖିଛି ବୋଲି କହିଲି ଭାଙ୍ଗିଲେ ଭାଙ୍ଗିବ ଦେଖିବା, ଦେଖିଲା ବେଳକୁ ସତକୁ ସତ ଭଲ ହେଇଗଲା।
ଆଇସ୍ ମାନେ ବଢ଼ିଆ ବାଗରେ ବି ହେଇଗଲା ଜୁସ୍ଟା। ତାପରେ ଆଜି ପୁରା ପରଫେକ୍ଟ ବାଗରେ ହେଇଛି। ଚାଲ ଦେବା। ଚାଲନ୍ତୁ, ଏଠି ଆମର ଜୁସ୍ କରାହେଇଯାଇଛି, ଆମ୍ବ ଜୁସ୍।
ଆଗରୁ କରିଥିଲ ନା ଆଜି ଫାଷ୍ଟ?
ମୁଁ କରିଦେଇଛି ଦିଥର, ତୁ ନଥିଲୁ, ପିଇ ଦେଇଛି କରିକି। କିନ୍ତୁ ଏ ଆଇଡ଼ିଆଟା ଫାଷ୍ଟ ଶିଖିଲି ମାନେ।
କହୁନୁ ହାପି ବର୍ଥଡେ।
ଆଉଥରେ ଆଉଥରେ ହାପି ବାର୍ଥଡେ କହ, ଆଉଥରେ।
Happy birthday to you. Happy birthday Titi.
ଆରେ ହାପି ବାର୍ଥଡେ ତମେ କହୁନ।
ସେ ଖାଇ ଚାଲିଛନ୍ତି ଦିଟା ଆଗ।
ଚିଲ୍ଲାନ ଜମା କହୁନି ହାପି ବର୍ଥଡେ। ଚିଲ୍ଲାନ କହୁନୁ ହାପି ବର୍ଥଡେ।
ଖୁଡି ଯାଉନ।
ଯାଉନ।
ଏ ରାଜା, ଆରେ ଚିଲି କାଇଁ ଧୋଇଲେ? ଫଟୋ ଉଠେଇଥାନ୍ତେ। ଚିଲି, କେକ୍ କାଟିବା ଲୋକ ବସି ପଇଲେ, କେକ୍ କାଟିବା ଲୋକ। ଜମା ବୋଲା ବଳନି।
ଇଏ କିଛି ହବନି, ଇଏ କିଛି ହବନି, ବଢିଆ।
ଚାଲନ୍ତୁ, ଫୁଲ୍ ଭିଡ଼ିଓଟା ତ ଦେଖିଲେ, କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ ନାନୀ ଆଜି ଯାଇଥିଲେ ଦେଖିବା ପାଇଁ, ପୁରା ଅର୍ଡ଼ର ଦେଇକି ପଳେଇ ଆସିଛନ୍ତି। ସେ ଆକ୍ଚୁଆଲି ମାନେ କ'ଣ ତାଙ୍କର ଟିକେ କାମ ଫାମ କରିବେ, ତ କଲା ପରେ କାଲି ଯିବେ। କାଲି ଆକ୍ଚୁଆଲି ଆମେ ଯିବୁ ଧବଳେଶ୍ୱର ଯିବୁ। ତା କାଲି ଗୁନୁର ବି ବର୍ଥଡ଼େ ଅଛି। ଆଉ ନାରା ମାନେ ଆମ ଧନୁଆ ପାଇଁ ଯଚା ହେଇଥିଲା ଧବଳେଶ୍ୱରଟି। ତ ସେଠୁ ଆସିଲା ପରେ ନାନୀ ଯିବେ ଆଣିବା ପାଇଁ। ଆଣିକି ଆସିଲା ପରେ ସେ ତାଙ୍କ ଘରକୁ ଯିବେ କାଲି, କାରଣ ଆଜି ଆକ୍ଚୁଆଲି ଯାଇଥାନ୍ତେ, ଯେହେତୁ ଆମେ କାଲି ଧବଳେଶ୍ୱର ଯିବାର ପ୍ଲାନ୍ ଅଛି, ଗୁନୁର ବି ବର୍ଥଡ଼େ ଅଛି, ତ କେକ୍ କାଟି ଦେଇକି ଏକାଳେ କାଲି ଯିବେ ତାଙ୍କ ଘରକୁ, କାରଣ ତାଙ୍କ ଗାଁରେ ଯାତ୍ରା ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିଲା। ଆଉ କ'ଣ ଆଣିଲେ କ'ଣ ନାହିଁ, ସେ ଘରୁ ଆସିଲା ପରେ, କାଲି ତ ଯାଇକି ଆଣିଦେବେ, କିନ୍ତୁ ଘରୁ ଆସିଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।